ନମସ୍କାର, welcome back to my channel Online Classes। ମୁଁ ନନ୍ଦ କିଶୋର। ଚାଲନ୍ତୁ, ଆଶା କରୁଛି ସମସ୍ତେ ଭଲରେ ଥିବା। ତ ଚାଲନ୍ତୁ ଯିବା ଆମର ସେଇ ଧାରାବାହିକ ଆଲୋକ ପ୍ରତିଫଳନ ପ୍ରତିସରଣ। ହେଲା କି? ଆମେ ଦ୍ୱିତୀୟ ଅଧ୍ୟାୟରେ ପିଲାମାନେ କ'ଣ କ'ଣ ପଢିଥିଲେ? ବର୍ତ୍ତୁଳାକାର ଦର୍ପଣ ପଢିଥିଲେ, ବର୍ତ୍ତୁଳାକାର ଦର୍ପଣର ପ୍ରତିବିମ୍ବ କିପରି ଗଠିତ ତା ବିଷୟରେ ବି ପଢିଥିଲେ ଆଶା। ଆଉ ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳାକାର ଦର୍ପଣର ରଶ୍ମି ନା କି ସବୁ ଜିନିଷ ଆମେ ପଢିଥିଲେ। ହେଲା କି? ଆଶା କରୁଛି ସେମାନେ ଟିକେ ଲଙ୍ଗ ଭିଡ଼ିଓ ହେଇଥିଲା, I Hope ସମସ୍ତେ ବୁଝିପାରୁଥିବା। ଏବେ ବର୍ତ୍ତମାନ ଯିବା ଆଜି ସେକେଣ୍ଡ କ୍ଲାସରେ ପିଲାମାନେ ଦର୍ପଣ ସୂତ୍ର ପଢିବା। ଆଜି କ୍ଲାସ ଯିବା ପୂର୍ବରୁ କୁହେ କ'ଣ କ'ଣ ପରିବର୍ତ୍ତନ ବିଷୟରେ ପଢିବା ଆଉ କିଛିଟା ପ୍ରୋବ୍ଲେମ କରିବା। ହେଲା କି? ପ୍ରୋବ୍ଲେମ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରୋବ୍ଲେମ କ'ଣ? Very important. Okay, ତ ପ୍ରୋବ୍ଲେମ ଯିବା ପୂର୍ବରୁ ପିଲାମାନେ ମୋର ଗୋଟେ କୋଶ୍ଚିନ୍ ରହିଯାଇଥିଲା। କ'ଣ କୋଶ୍ଚିନ୍ ଥିଲା ଜାଣିଛ? କୋଶ୍ଚିନ୍ ଏଇଆ ଥିଲା ଯେ ମୁଁ ପ୍ରିଭିୟସ ଭିଡ଼ିଓରେ ଗୋଟେ କୋଶ୍ଚିନ୍ ପଚାରିଥିଲି, ରହିଯାଇଥିଲା, ତା ଉତ୍ତର ମଧ୍ୟ ମୁଁ ଦେଇନଥିଲି। ମୋର ଟିକେ ଟାଇମ୍ ହେଇଯିବା ହେତୁ ମୁଁ ଦେଇନଥିଲି। କ'ଣ ଥିଲା ଦେଖିବା ଚାଲ। ମୋର କ'ଣ କହୁଛି ବୁଝିବା ଚେଷ୍ଟା କର ପିଲାମାନେ। କୋଶ୍ଚିନ୍ କ'ଣ ଥିଲା ନା ବର୍ତ୍ତୁଳାକାର ଦର୍ପଣ ଆମେ କାହିଁକି ବ୍ୟବହାର କରିବା, ସ୍କୋୟାର ଟାଇପିକାଲି କାହିଁକି ନୁହଁ? ହେଲା କି? ତ ଯଦି ବର୍ତ୍ତୁଳାକାର ଦର୍ପଣ ଆମେ କାହିଁକି ବ୍ୟବହାର କରିବା, ଗୋଟିଏ ଉତ୍ତର ତାର ନା ଇଏ ଗୋଟିଏ ଇମେଜ ଫର୍ମେସନ କରେ। କିଏ ନା ବର୍ତ୍ତୁଳାକାର ଦର୍ପଣ। କୋଉଠାରେ ନା ଫୋକସଟାରେ ହଉ କିମ୍ବା ଯାହା ବି ଫର୍ମେସନ କରିବେ, ଇଏ ଗୋଟିଏ ଇମେଜ ଫର୍ମେସନ କରିବ। ବଟ୍ ଯଦି ତମେ ବର୍ଗାକୃତି ଦେଖିଦବ ଦର୍ପଣ, ହେଲା କି, ଲାଇକ୍ ରେକ୍ଟାଙ୍ଗୁଲାର, ତ ବୁଝିବା ଚେଷ୍ଟା କର। ହେଲା କି? ବୁଝ, ମନେକର ବସ୍ତୁ ଯଦି 90 ଡିଗ୍ରୀ ଏଙ୍ଗେଲରେ ଅଛି, ବସ୍ତୁ କୋଉ ଏଙ୍ଗେଲ ଅଛି? 90 ଡିଗ୍ରୀ ଏଙ୍ଗେଲ ଯଦି ଅଛି, ଜାଣିଥିବ ପିଲାମାନେ ୟାର ଇମେଜ କେତେଟା ହବ ଜାଣିଛ? ତିନିଟା ହବ। କାହିଁକି ନା ଅଷ୍ଟମ କ୍ଲାସରେ ଗୋଟେ ସୂତ୍ର ପଢିଛ ପିଲାମାନେ, ଥିଟା is equal to କେତେ? ସରି, ଥିଟା କହୁଛି, n is equal to କେତେ? N is equal to କେତେ? 360 degree divided by theta minus 1। ଗୋଟେ ଫର୍ମୁଲା ଆମେ ପଢିଥିଲେ, ହେତୁ ଅଛି ନା? ଓକେ, ତ 360 degree divided by 90 degree minus 1। ତ ଇଏ କେତେ ହେଲା? 4, 9 1 9, 9 4 36, 4 ମାଇନସ୍ 1 is equal କେତେ? 3। ଅର୍ଥାତ୍ ତମେ ବେସିକାଲି ଦେଖିବ ବୋଲେ ନା ଗୋଟେ ରେକ୍ଟାଙ୍ଗୁଲାର ଟାଇପିକାଲ ଯଦି ମିରର ନବ ନା, ତ ସିଏ କେତେଟା ହେଇଯିବ? ତିନିଟା ମିରର, ତିନିଟା ଇମେଜ ହେଇଯିବ। କଣ ହେଇଯିବ? ତିନିଟା ଇମେଜ ଫର୍ମେସନ ହେଇଯିବ। ଯୋଉଟା କି ତମେ ଯଦି ବର୍ତ୍ତୁଳାକାର ଦର୍ପଣ କ୍ଷେତ୍ରରେ ଦେଖିବ, ବର୍ତ୍ତୁଳାକାର ଦର୍ପଣରେ ଦେଖିବ ବୋଲେ କଣ ହୁଏ ନା ସେ କେବଳ ଗୋଟିଏ ହିଁ ଇମେଜ ଫର୍ମେସନ କରିବ। କଣ? ଗୋଟିଏ ଇମେଜ ଫର୍ମେସନ କରିବ। ଯୋଉଠୁ ବି ରେ ଆସୁ ଆସୁ ଇଏ କଣ ଗୋଟିଏ ଇମେଜ ଫର୍ମେସନ କରିବ। ଏକ। ଦ୍ୱିତୀୟତଃ ଆଉ କଣ ନା ଭେରାଇଟି ଅଫ ଇମେଜ ଫର୍ମେସନ କରିପାରିବ, ଛୋଟ କରିପାରିବ, ବଡ କରିପାରିବ, ବୁଝିପାରୁଛ ନା? ତ ସେଇଥିପାଇଁ ବର୍ତ୍ତୁଳାକାର ଦର୍ପଣ ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଏ ଏଜ କମ୍ପେୟାର ଟୁ ରେକ୍ଟାଙ୍ଗୁଲାର। ବୁଝିପାରିଲେ ସମସ୍ତେ, ହଁ କି ନା ନାହିଁ? ହେଲା କି? ତ ଚଲ ଏବେ ଆମ ଟପିକକୁ ଯିବା ହାରି। ହେଲା, ଚଲ। ଆମ ଟପିକ ପିଲାମାନେ କଣ ଥିଲା ଆମ ଟପିକ ନା ଦର୍ପଣର ସୂତ୍ର ବିଷୟରେ ପଢିବା। ଆଚ୍ଛା, ଦର୍ପଣର ସୂତ୍ର ପଢିବା ପୂର୍ବରୁ ପିଲାମାନେ ଆମର ହେତୁ ଅଛି ତମମାନଙ୍କର ନାଇନ୍ଥ କ୍ଲାସରେ ଗୋଟେ ପାଠ ପଢିଥିଲେ। କଣ ନାଇନ୍ଥ କ୍ଲାସରେ ଗୋଟେ ପାଠ ପଢିଥିଲେ ନା ସ୍ଥାନାଙ୍କ ଜ୍ୟାମିତି, କୋଅର୍ଡିନେସନ ଜିଓମେଟ୍ରି ଗୋଟେ ଚାପ୍ଟର ପଢିଥିଲେ। ସେ ଯୋଉ ଚାପ୍ଟର ପଢିଥିଲେ ପିଲାମାନେ, ଗୋଟେ ଜିନିଷ ହେତୁ ଅଛି ତାର ଦିଟା ଅକ୍ଷ ରହୁଥିବାର। ତାର କେତେଟା ଅକ୍ଷ ରହିବାର? କେତେଟା ନା ଦିଟା ଅକ୍ଷ, ଗୋଟେ ଏକ୍ସ ଅକ୍ଷ ଆଉ ଗୋଟେ କଣ ୱାଇ ଅକ୍ଷ। କଣ ଥାଏ? ଗୋଟେ ଏକ୍ସ ଅକ୍ଷ ଥାଏ ଆଉ ଗୋଟେ କଣ ୱାଇ ଅକ୍ଷ ଥାଏ। ହେଲା କି? ଏକ୍ସ ଅକ୍ଷ ଗୋଟେ ଥାଏ, ୱାଇ ଅକ୍ଷ, ଇଏ ଏକ୍ସ, ଏ କଣ ୱାଇ। ହେଲେ ଏକ୍ସ ଇଏ ସେମାନଙ୍କୁ କଣ ଗୋଟେ ଛେଦ କରେ ନା ବିନ୍ଦୁ ଓ ଆକୃତିରେ ଛେଦ କରେ, ଯାର ଭ୍ୟାଲୁ କେତେ? 0 କୁ 0। ତମେ ସ୍ଥାନାଙ୍କ ଜ୍ୟାମିତିରେ ପଢିଥିଲ, ହଁ କି ନା ନାଇଁ? ଚଲ, ତ ଦେଖ, ୟାକୁ y ଡ୍ୟାଶ ନାମରେ ନାମିତ କରାହଉଛି, ୟାକୁ x ଡ୍ୟାଶ ନାମିତ କରାହବ, ହଁ କି ନା ନାଇଁ? ଚଲ, ତ ଯେତେବେଳେ କରାଯିବାର ତମେ ଜାଣିଥିବା ଯେ O ଠୁ x ଯଦି ଯିବ କଣ ହବ? ପଜିଟିଭ। O ଠୁ ଯଦି x ଡ୍ୟାଶ ଆସିବ ନେଗେଟିଭ। O ଠୁ ଯଦି ଉପରକୁ ଯିବ ପଜିଟିଭ। O ଠୁ ଯଦି ତଳକୁ ଆସିବ କେତେ ଆସିବ? ନେଗେଟିଭ। ଏଇ ଜିନିଷ ଜାଣିଥିଲେ। ଯଦି ଆମେ କ ପଟକୁ ଯିବା, ଏପଟକୁ ଯିବା, ପଜିଟିଭ ଆସିବ। O ଠୁ ଏପଟକୁ ଯିବା ତମର କଣ ଆସିବ? ଅର୍ଥାତ୍ ତମେ ଯଦି ସିମ୍ପଲି ବୁଝିବାକୁ ଚେଷ୍ଟା କରିବ, O ଠୁ ଯଦି ତମେ ଡାହାଣ ଆଡକୁ ଯିବ, O ଠୁ ତମେ କୋଉ ଆଡକୁ ଯିବ? ଡାହାଣ ଆଡକୁ ଯିବ, ପଜିଟିଭ ପାଇବ। O ଠୁ ତମେ ଯଦି ବାମ ଆଡକୁ ଯିବ, ନେଗେଟିଭ ପାଇବ। O ଠୁ ଯଦି ତମେ ଉପରକୁ ଯିବ କଣ ପାଇବ? ପଜିଟିଭ ପାଇବ। O ଠୁ ଯଦି ତମେ ତଳକୁ ଯିବ ନେଗେଟିଭ ପାଇବ। ଏଇ ପ୍ରଣାଳୀକୁ ପିଲାମାନେ କାର୍ଟେସିଆନ ମେଥଡ କୁହାଯାଏ। ୟାକୁ କଣ କୁହାଯାଏ? କାର୍ଟେସିଆନ ସଂକେତ ପ୍ରଥା। ହେଲା କି? ୟାକୁ କଣ କୁହାଯାଏ? ଭଲ ଭାବରେ ରଖିବା, କାର୍ଟେସିଆନ ସଂକେତ ପ୍ରଥା। ଏଇ କାର୍ଟେସିଆନ ସଂକେତ ପ୍ରଥାକୁ କୋଉଠି ବ୍ୟବହାର କରାଯାଉଛି ନା ମିରରରେ। ହେଲା କି? କେମିତି ବ୍ୟବହାର କରାଯାଉଛି ମିରର ଫର୍ମୁଲାରେ, ଚାଲ ଦେଖିବା। ହେଲା କି? ତ ଚାଲ।
ଓକେ, ଦେଖ କଣ କହୁଛି ପିଲାମାନେ, ବୁଝିବାକୁ ଚେଷ୍ଟା କରିବା। ଇଏ ହଉଛି ତମର ମିରର। ଇଏ ତମର କଣ? ମିରର, ହଁ କି ନା ନାଇଁ? କୋଉ ମିରର କହିଲେ ଦେଖି? କୋଉ ମିରର? ଅବତଳ ଦର୍ପଣ। କୋଉ ମିରର? ଅବତଳ ଦର୍ପଣ। ହେଲା ତ? ଯେତେବେଳେ ଅବତଳ ବା କନକେଭ ମିରର ଯୋଉଟା କୁହାଯାଏ। ଓକେ, ଇଏ ତାର କଣ? ପୋଲ। ଇଏ ତାର କଣ? ପୋଲ। ଇଏ କଣ ହବ? ଫୋକସ। ଇଏ କଣ? ସେଣ୍ଟର ଅଫ କର୍ଭେଚର। ଯେତେବେଳେ ବି କଣ ହୁଏ ପିଲାମାନେ, ଯେତେବେଳେ ବି ଆମେ କାର୍ଟେସିଆନ ମେଥଡ ଓଠୁ ଧରିଥିଲେ, କିନ୍ତୁ ଏଇଠୁ ପୋଲଠୁ ଧରିବା। ବୁଝିଗଲେ? କଣ ଧରିବା? ପୋଲଠୁ ଧରିବା। ପୋଲଠୁ ଯଦି ଉପରକୁ ଯିବ ପଜିଟିଭ, ପୋଲଠୁ ଯଦି ତଳକୁ ଆସିବ ନେଗେଟିଭ। ହେଲା? ପୋଲଠୁ ଯଦି ତମେ ବାମ ପଟକୁ ଯିବ ନେଗେଟିଭ, ପୋଲଠୁ ତମେ ଯଦି ରାଇଟ ଆଡକୁ ଯିବ ବା ଡାହାଣ ପଟକୁ ଯିବ ତ କଣ ପାଇବ? ପଜିଟିଭ। ଏମିତି ସଂକେତ ମାନ ଆମେ ପାଇଲେ। ହେଲା କି? ତ ଓଠୁ ଯଦି ତମେ ଏପଟେ ଆସିବ ନେଗେଟିଭ, ଓଠୁ ତମେ ଯଦି ରାଇଟ ଆଡକୁ ଯିବ ପଜିଟିଭ, ଓଠୁ ଉପରକୁ ପଜିଟିଭ, ଓଠୁ ତଳକୁ ନେଗେଟିଭ। ତଳକୁ ନେଗେଟିଭ ଆସିବ, ଉପରକୁ ପଜିଟିଭ, ବାମ ପଟକୁ ନେଗେଟିଭ, ଡାହାଣ ପଟକୁ ପଜିଟିଭ। ଓକେ, ହେତୁ ରହିଲା ପିଲାମାନେ, ଉପରକୁ ପଜିଟିଭ, ତଳକୁ ନେଗେଟିଭ, ବାମକୁ ନେଗେଟିଭ, ଡାହାଣକୁ କଣ? ପଜିଟିଭ। ହେଲା କି? ମୋ ସହିତ ଆଉଥରେ ପୁଣି ଏଗେନ୍ ରିପିଟ କର, କର ସମସ୍ତେ। ଓକେ, କଣ? ଉପରକୁ ଗଲେ ପଜିଟିଭ, ତଳକୁ ଆସିଲେ ନେଗେଟିଭ, ଡାହାଣକୁ ଗଲେ ପଜିଟିଭ, ବାମକୁ ଗଲେ ନେଗେଟିଭ। ହେଲା? ସମସ୍ତେ ବୁଝିପାରିଲ? ରିପିଟ କର। ଓକେ, ଚલો। ତ ଇଏ ଗଲା। ଆଚ୍ଛା, ଆମେ କଣ କଣ ପ୍ରିଭିୟସ ଭିଡିଓରେ ଆମେ ଡିସ୍କସନ ନାଇଁ, ସରି, ବସ୍ତୁର ଦୂରତାକୁ କା ଦ୍ୱାରା ସୂଚିତ କରାଯାଏ ପିଲାମାନେ? ବସ୍ତୁର ଦୂରତାକୁ ପିଲାମାନେ ୟୁ ଦ୍ୱାରା ସୂଚିତ କରାଯାଏ। କା ଦ୍ୱାରା? ୟୁ ଦ୍ୱାରା। ବସ୍ତୁର ଦୂରତା କଣ ପିଲାମାନେ? ବସ୍ତୁର ଦୂରତା ଏହା କହେ ନା ବସ୍ତୁ ଯୋଉଠି ଥାଏ ତାଠୁ ପୋଲ ମଧ୍ୟରେ ଯୋଉ ଦୂରତା ଥାଏ ତାକୁ ବସ୍ତୁର ଦୂରତା କୁହାଯାଏ। ବା ତାକୁ କା ଦ୍ୱାରା ସୂଚିତ କରାଯାଏ? ତାକୁ କା ଦ୍ୱାରା ସୂଚିତ କରାଯାଏ? ୟୁ ଦ୍ୱାରା। ତାକୁ କା ଦ୍ୱାରା ସୂଚିତ କରାଯାଏ? ୟୁ ଦ୍ୱାରା। ଆଚ୍ଛା, ଆମେ ଜାଣିଛେ କଣ ନା ଆଲୋକ ସଦାବେଳେ ବାମ ପାର୍ଶ୍ୱରୁ ହିଁ ଆସିବ। ହେଲା କି? ଆମେ ଯାହା ବି ପଢିଛେ, ଯଦି ବାମ ପାର୍ଶ୍ୱରୁ ଆସିବ ପିଲାମାନେ, ବାମ ପାର୍ଶ୍ୱରେ କଣ ହେଇଥାଏ ପିଲାମାନେ? ଆଲୋକ ଆସିଲେ ବାମ ପାର୍ଶ୍ୱ ପାଇଁ ଆମେ କଣ ପଢିଥିଲେ? ନେଗେଟିଭ ପଢିଥିଲେ। କୋଉଠୁ? ଯଦି ବାମ ପାର୍ଶ୍ୱରୁ ଆସିବ ହେଲେ କଣ? ନେଗେଟିଭ। ଆଚ୍ଛା, ହେଲେ ବାମ ପାର୍ଶ୍ୱ ସଦାବେଳେ ବସ୍ତୁ ମଧ୍ୟ ରହିବ। ଯଦି ବସ୍ତୁ ରହିବ, ବସ୍ତୁର ଦୂରତାକୁ ଆମେ କଣ କହିବା? ୟୁ କହିବା। ହେଲେ ୟୁ ଟା ପଜିଟିଭ ହବ ନା ନେଗେଟିଭ ହବ? You negative ହବ। ୟୁ କଣ ହବ? ୟୁ କଣ ହବ? ୟୁ କଣ ହବ? ନେଗେଟିଭ ହବ। ୟୁ କଣ? ନେଗେଟିଭ ହବ। କୋଉ କେସରେ? ଅବତଳ ଉଭୟ, ହେଲା କି? ଅବତଳ ଆଉ ଗୋଟେ କଣ ଓ ଉତ୍ତଳ କ୍ଷେତ୍ରରେ। ହେଲା କି? ଦିଟି ଯାକ କ୍ଷେତ୍ରରେ କଣ ହୁଏ ପିଲାମାନେ? ଇଏ କଣ ହୁଏ? ଅବତଳ ଉତ୍ତଳ କ୍ଷେତ୍ରରେ ଦିଟି ଯାକରେ କଣ ହୁଏ? ନେଗେଟିଭ ହବ। କିଏ? ୟୁ। ୟୁ ହେଲେ କଣ? ବସ୍ତୁର ଦୂରତା। ହେଲା? ଏବେ ଦେଖିବା ପିଲାମାନେ ଭି। ହେଲା କି? ଆଚ୍ଛା, ଆମେ ପ୍ରିଭିୟସ ଚାପ୍ଟର, ପ୍ରିଭିୟସ ଭିଡିଓରେ ଆମେ ପଢିଥିବା। ଯୋଉମାନେ ବି ପ୍ରିଭିୟସ ଭିଡିଓ ଦେଖିନ ସେମାନେ ଦେଖିଦେବେ ଯାଇକି, ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି। ହେଲା ସମସ୍ତେ? ତ ଦେଖେ କଣ କହୁଛି ଦେଖ ପିଲାମାନେ। ତ ଯେତେବେଳେ ଭି କଥା ଚିନ୍ତା କରିବା, କାହା କଥା ଚିନ୍ତା କରିବା? ଭି କଥା। ଅବତଳର ଯୋଉ ରଶ୍ମି ଅଛି, ପ୍ରତିବିମ୍ବ ଗଠନ ଥାଏ, ତାର କେବଳ ଗୋଟିଏ କ୍ଷେତ୍ରକୁ ଛାଡ଼ିଦବ, ତାର ଆଉ ବାକି ସବୁ ଯୋଉ ପାଞ୍ଚଟା କ୍ଷେତ୍ର ଅଛି ନା, ସେ ପାଞ୍ଚଟା ଯୋଉ ଚିତ୍ର ଅଛି ବା ପ୍ରତିବିମ୍ବ ଗଠନ, ସେ ପାଞ୍ଚଟା କେବଳ କଣ ହେବେ? ବାସ୍ତବ ଓ ଓଲଟା ହେଇଥାନ୍ତେ। ବାସ୍ତବ ଓଲଟା ବୋଲେ ଗୋଟେ ଉଦାହରଣ ସ୍ୱରୂପ ମୁଁ ଦେଇ ଦେଖିବି। ହେଲା କି? ବାସ୍ତବ ଓଲଟା ହେଲେ କଣ ହେଇଥାଉଛି ଦେଖ ପିଲାମାନେ। ଇଏ ସି, ଇଏ ତମର କଣ? ଏଫ। ହେଲା କି? ଇଏ ତମର ସି, ଇଏ ତମର ଏଫ। ବୁଝିବାକୁ ଚେଷ୍ଟା କରିବା ପିଲାମାନେ। ହେଲା? ଇଏ ପଜିଟିଭ ନେଗେଟିଭ ଏବେ ପାଇଁ ଟିକେ ଭୁଲି ଯାଇଥାଅ, ଏବେ ଖାଲି ଚିତ୍ର ଦେଖ, ଭୁଲି ଯାଇନଥାଅ, ମନେ ରଖ। ଇଏ ତମର ପିଲାମାନେ ସି ପାର୍ଶ୍ୱରେ ମନେକର ବସ୍ତୁ ଅଛି। କୋଉଠି ଅଛି? ସି ପାର୍ଶ୍ୱରେ। ଯଦି ସି ପାର୍ଶ୍ୱରେ ଅଛି ପିଲାମାନେ, ପ୍ରଥମେ କଣ ଲାଇନ ପାରାଲାଲ ହେଇଯିବ। ହେଲେ ପାରାଲାଲ ହେଲେ ଯାଇକି କୋଉ ପଟେ ଫେରିବ ନା ଫୋକସ ବାଟ ଦେଇ ଫେରିବ। ଫୋକସ ବାଟ ଫେରି ଦେଇ ଆସିଲା କି? ଫେରିଲା କି? ହଁ, ଫେରିଲା। ହଁ ସାର୍, ଫେରିଲା। ଯଦି ଫେରିଲା ପିଲାମାନେ, ପୁଣି ଆଉଥରେ କୋଉ ବାଟେ ଫେରି ଛାଡିବା? ଗୋଟେ ଫୋକସ ଦେଇ ଛାଡିବା। ଲାଇନରେ ଫୋକସ ଦେଇ ଛାଡିବା, ଫୋକସ ଦେଇ ଛାଡିବା ନା ନାଇଁ? ଓକେ, ଯଦି ତମେ ଫୋକସ ଦେଇ ଛାଡ ପିଲାମାନେ, ଏମିତି ଗୋଟେ ଆସିବ ଲାଇନରେ ସିଧା। ହେଲା ତ? ବସ୍ତୁର ଇମେଜଟା କୋଉଠି ଫର୍ମେସନ ହଉଛି? ସି ଓ ଏଫ ମଧ୍ୟରେ ହଉଛି। କୋଉଠି ହଉଛି? ସି ଓ ଏଫ ମଧ୍ୟରେ। ଯଦି ସି ଓ ଏଫ ମଧ୍ୟରେ ହଉଛି ପିଲାମାନେ, ଦେଖ ଇମେଜଟା କୋଉଠି ହଉଛି? ଦର୍ପଣର ବାମ ପାର୍ଶ୍ୱରେ ବା ପୋଲର ବାମ ପାର୍ଶ୍ୱରେ ହଉଛି। ହେଲେ ବାମ ପାର୍ଶ୍ୱରେ ଯଦି ହୁଏ ପିଲାମାନେ, ଏଠି ଭି ଟା ତମର କଣ ହବ? ନେଗେଟିଭ। ବାମ ପାର୍ଶ୍ୱରେ ହେବା ଅଲଗା କଥା। ଆଉ ଗୋଟେ ଜିନିଷ, ଇଏ କୋଉଠି ହଉଛି ନା ତଳ ପଟକୁ ହଉଛି, ଓଲଟା ହଉଛି। ହେଲା କି? ପୋଲଠୁ ତଳକୁ ଆସୁଛି। ପୋଲଠୁ ଯଦି ତଳକୁ ଆସିଲା, ଭି କଣ ହବ? ନେଗେଟିଭ। ଭି କଣ ହବ? ନେଗେଟିଭ ହବ ନା ନାଇଁ? ବୁଝିପାରୁଛ ନା ନାଇଁ? ଭି ବେଲେ କଣ ନା ଇମେଜ ର ଦୂରତା ବା ପ୍ରତିବିମ୍ବର ଦୂରତା। ପ୍ରତିବିମ୍ବର ଦୂରତା କଣ ହେଲା? ନେଗେଟିଭ ହେଲା। ହେଲା ତ? ଆଗକୁ ଦେଖ ତମେ, ଆଉ ଗୋଟେ ଚିତ୍ର ମୁଁ ଆଙ୍କି ଦଉଛି। ଦେଖ ଚିତ୍ର କଣ କହୁଛି ନା ଉତ୍ତଳ ଦର୍ପଣ କଥା ଦେଖିବା। ଉତ୍ତଳ ଦର୍ପଣ କ୍ଷେତ୍ରରେ, ହେଲା କି? ଉତ୍ତଳ ଦର୍ପଣ, ଇଏ ହଉଛି ପି, ଇଏ ହଉଛି ଏଫ, ଇଏ ହଉଛି କଣ? ସି। ଇଏ ପି FC। ହେଲେ ବସ୍ତୁ ଯଦି ଅନନ୍ତ ଦୂରତା ଆଉ P ମଧ୍ୟରେ ରୁହେ, ଇଏ ବସ୍ତୁ, ଇଏ ଲାଇଟ୍ ଗଲା, ହେଲା କି? ଲାଇଟ୍ ଗଲେ କଣ ହୁଏ? ଟିକେ ସରି, ଇଏ ବସ୍ତୁ ହେଲା, ବସ୍ତୁ ଲାଇଟ୍ ଗଲା, ହେଲା? ଲାଇଟ୍ ଗଲେ କଣ ହୁଏ? ପାରାଲାଲ ଗଲେ ଫୋକସ ଦେଇ ଗତି କରେ। ହେଲେ ଇଏ କୋଉ ପଟେ ଫୋକସ ଦେଇଯିବ? ସରି, ଫୋକସ। ପୁଣି ପୋଲ ଦେଇ ଗୋଟେ ଲାଇନ ରେ ଗଲା, ରଶ୍ମି ଗଲା, ପୁଣି ଇଏ କଣ ଏମିତି ଯିବ। ତ ଅର୍ଥାତ ଇମେଜଟା କୋଉଠି ଫର୍ମେସନ ହଉଛି? P ଆଉ F ମଧ୍ୟରେ ସୃଷ୍ଟି ହଉଛି। କୋଉଠି? P ଆଉ F ମଧ୍ୟରେ। ଯଦି P ଆଉ F ମଧ୍ୟରେ ସୃଷ୍ଟି ହୁଏ ପିଲାମାନେ, ଇଏ ବସ୍ତୁ ଇଏ କଣ ହଉଛି? ଓଲଟା ହଉଛି ନା ସଳଖ ଆସୁଛି? ସଳଖ ଆସୁଛି। ଇଏ କଣ ଆସୁଛି? ସଳଖ। ବୁଝ, ସଳଖ ଆସୁଛି। ଆଉ ଗୋଟେ କଣ ନା ଦର୍ପଣର ପଛପଟେ ସୃଷ୍ଟି ହଉଛି, ହେଲା କି? ଅର୍ଥାତ ବା ଦର୍ପଣର ବାମ ଏଇ ଡାହାଣ ପଟେ ସୃଷ୍ଟି ହଉଛି। ଆଉ ଗୋଟେ କଣ ଦର୍ପଣ ଉପରକୁ ଅଛି, ଇମେଜଟା କୋଉ ପଟେ? ଉପରକୁ ଅଛି। ଉପରକୁ ଥିଲେ ଆମେ କଣ ଜାଣିଛେ ନା ପୋଲଟି ଯଦି ଉପରକୁ ଆସିବ, ଭି କଣ ହବ? ପଜିଟିଭ ହବ। ଭ୍ୟାଲ୍ୟୁ କଣ ହବ? ପଜିଟିଭ ହବ। ତ ବୁଝିପାରୁଛ ନା ନାଇଁ? ହେଲା ତ ଇଏ କଣ ହେଲା? ପଜିଟିଭ ହେଲା। ଏଠି ଭି ନେଗେଟିଭ। ଅର୍ଥାତ ଅବତଳ କ୍ଷେତ୍ରରେ ଭି ନେଗେଟିଭ ହୁଏ ଆଉ ଉତ୍ତଳ କ୍ଷେତ୍ରରେ ଭି କଣ ହବ? ଉତ୍ତଳ କ୍ଷେତ୍ରରେ ଭି କଣ ହବ? ଉତ୍ତଳ କ୍ଷେତ୍ରରେ ଭି କଣ ହବ? ପଜିଟିଭ ହବ। କିନ୍ତୁ ଅବତଳର ଗୋଟେ କେସ୍ ଛାଡ଼ିଦବ, ପି ଆଉ ଏଫ ମଧ୍ୟରେ ରହିଲେ ସେଟା କଣ ପଛପଟେ ହୁଏ ନା ନାଇଁ? ହେଲା କି? ହଁ କି ନା ନାଇଁ? ବୁଝିପାରୁଛ ତ? ଚାଲ ଚାଲ, ୟାକୁ ମୁଁ ଲିଭି ଦଉଛି ପିଲାମାନେ। ଚାଲ ଦେଖିବା ୟୁ ଭି କଥା ଦେଖ। ଏବେ ଦେଖ ପିଲାମାନେ, ସିମ୍ପଲ ଜିନିଷ। ୟୁ କଣ? ନେଗେଟିଭ। କୋଉଠି ନା ବୋଥ ଅବତଳ ଆଉ ଉତ୍ତଳ ପାଇଁ, ହେଲା? ୟୁ କଣ? ନେଗେଟିଭ ବୋଥ ଅବତଳ ଆଉ କଣ ଉତ୍ତଳ ପାଇଁ। ଭି କଣ ହବ? ଭି ଇଏ କଣ ହବ? ନେଗେଟିଭ। କା ପାଇଁ? ଅବତଳ ପାଇଁ। ପଜିଟିଭ କା ପାଇଁ? ଉତ୍ତଳ ପାଇଁ। ପଜିଟିଭ କା ପାଇଁ? ଉତ୍ତଳ ପାଇଁ। ବୁଝିପାରୁଛ? ଭି ନେଗେଟିଭ ହବ ଅବତଳ, ଭି ପଜିଟିଭ ହବ ଉତ୍ତଳ। ହେଲା? ବୁଝିପାରୁଛ? ହଁ। ତାପରେ ଏବେ ଆସିବା ଫୋକସ ଦୂରତା ବା ଫୋକସ କଣ ପିଲାମାନେ? ଫୋକସ ତମେ ଜାଣିଛ, ଯୋଉଠି ଲାଇନ ମିଟିଂ ହୁଏ ବା ରେ ଆସି ସାରିଲା ପରେ ଯଦି ରେ ପାରାଲାଲ ହେଇ ଆସେ ବା ରେ ପାରାଲାଲ ହେଇ ଯେତେବେଳେ କେନ୍ଦ୍ରୀଭୂତ ହୁଅନ୍ତି, ସେଟାକୁ ଫୋକସ କହନ୍ତି। ହେଲେ ଫୋକସ ପିଲାମାନେ ଅବତଳ କ୍ଷେତ୍ରରେ ଅଲଗା ଥାଏ, ଆଉ ଗୋଟେ କଣ ଉତ୍ତଳ କ୍ଷେତ୍ରରେ ଅଲଗା ଥାଏ। ଏଠି ଦେଖ, ଦେଖ, ହେଲେ ଫୋକସଟା କଣ ହେଇଥାଏ ପିଲାମାନେ? ତମେ ଯଦି ଅବତଳ କ୍ଷେତ୍ରରେ ଦେଖିବ, ବାମ ପାର୍ଶ୍ୱରେ ଅଛି, ତ ଇଏ କଣ ହବ? ନେଗେଟିଭ ହବ ଅବତଳ କ୍ଷେତ୍ରରେ। କିନ୍ତୁ ଉତ୍ତଳ କ୍ଷେତ୍ରରେ କଣ ହୁଏ? ପଜିଟିଭ ହବ। କାହିଁକି? କଣ କି ନା ସିଏ ଡାହାଣ ପଟ ଆଡକୁ ଅଛି। କୋଉ ପଟ ଆଡକୁ ଅଛି? ଡାହାଣ ପଟ ଆଡକୁ। ବୁଝିପାରୁଛ ସମସ୍ତେ? ତ ଚାଲ ଦେଖିବା ଆଗକୁ। ଅବତଳ ଉତ୍ତଳ ୟୁ ଭି ଏଫ ଜାଣିଲେ। ଆଚ୍ଛା, ଏବେ ଦେଖିବା ପିଲାମାନେ ବକ୍ରତା ବ୍ୟାସାର୍ଦ୍ଧ କଣ? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ବକ୍ରତା ବ୍ୟାସାର୍ଦ୍ଧ କଣ? ବକ୍ରତା ବ୍ୟାସାର୍ଦ୍ଧ ଭେରି ଇମ୍ପୋର୍ଟାଣ୍ଟ ପିଲା। ବକ୍ରତା ବ୍ୟାସାର୍ଦ୍ଧ କଣ ଦେଖିବା, ହେଲା? ବକ୍ରତା ବ୍ୟାସାର୍ଦ୍ଧ ପିଲାମାନେ କଣ ନା ଯୋଉଟା ସେଣ୍ଟର ଆଉ ପୋଲ ଭିତରେ ଯୋଉ ଦୂରତା ଥାଏ, ତାକୁ ବକ୍ରତା ବ୍ୟାସାର୍ଦ୍ଧ ବା ରେଡିୟସ ଅଫ କର୍ଭେଚର କୁହାଯାଏ, ନା ନାଇଁ? ସମସ୍ତେ ଜାଣିଛେ କି ନା ନାଇଁ? ହଁ, ଜାଣିଛେ। ତ ଦେଖ, ଇଏ ହଉଛି ଏଫ, ଇଏ ହଉଛି ତମର ସି, ଇଏ ହଉଛି ତମର କଣ ପି। ଏଠୁ ଏ ଭିତରେ ଯୋଉ ଦୂରତା ଥାଏ ପିଲାମାନେ, ଏଠୁ ଆଉ ଏ ଭିତରେ କଣ କୁହାଯାଏ? ରେଡିୟସ। ୟାକୁ କଣ କୁହାଯାଏ? ରେଡିୟସ ଅଫ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଯଦି ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ ପିଲାମାନେ, ୟାର ଗୋଟେ ଫର୍ମୁଲା ଥିଲା, ଆମେ ପଢିଛେ, ହଜାର ବର୍ଷ ତଳୁ ଗୋଟେ ଫର୍ମୁଲାଟେ ପଢିଛେ। R is equal କଣ? 2F। ହେଲା କି? R is equal କଣ? 2F, ନା ନାଇଁ? R is equal କଣ ଥିଲା? 2F। ହେଲା? ତ ଦେଖ, R is equal କଣ ଆସିଲା? 2F। ହେଲା? ତ R is equal ଏଇ U, ଏଇ V, ଏଇ R ବା ଏଇ F, ଏମାନଙ୍କୁ ନେଇକିରି ଗୋଟେ ସୂତ୍ର ପ୍ରତିପାଦନ କରାହେଲା। ବହୁତ ସୁନ୍ଦର ସମ୍ପର୍କ ଗୋଟେ ରଖାହେଲା। କାହା କାହା ଭିତରେ ନା ଦର୍ପଣରେ। କଣ ପାଇଁ ନା ଦର୍ପଣ ସୂତ୍ର ଗୋଟେ ରଖାହେଲା ନା 1 by V plus 1 by U is equal କେତେ? 1 by F is equal 1 by V plus 1 by U plus 1 by F। ବୁଝିପାରୁଛ? ଇଏ ହେଲା କଣ ପିଲାମାନେ? ଦର୍ପଣ ସୂତ୍ର। ଇଏ କଣ ତମର ଦର୍ପଣ ସୂତ୍ର ହେଲା। ଇଏ କଣ ଦର୍ପଣ ସୂତ୍ର। କିଏ ବି ଭୁଲିବାନି। 1 ବାଇ ଭି, ମୋ ସହିତ କହିବେ ସମସ୍ତେ, 1 by V plus 1 by U Is equal to 1 by F। ହେଲା, ବୁଝିପାରିଲେ ସମସ୍ତେ? ଓକେ, ଚଲ ଆଗକୁ ଯିବା। ଏବେ ପରିବର୍ଦ୍ଧନ କଣ ଜାଣିବା ପିଲାମାନେ। କଣ ଜାଣିବା? ପରିବର୍ଦ୍ଧନ। ପରିବର୍ଦ୍ଧନ କଣ ପିଲାମାନେ? ପରିବର୍ଦ୍ଧନ ଏହା କହେ ନା କେତେଟା କ୍ଷେତ୍ରରେ ଥାଏ ପିଲାମାନେ, କଣ ହେଇଥାଏ ନା ଇମେଜର ଦୂରତା, ଏ ସରି, ଇମେଜର ଉଚ୍ଚତା, ହେଲା କି? ଇମେଜର ଉଚ୍ଚତା ଅର୍ଥାତ୍ ପ୍ରତିବିମ୍ବର ଯୋଉ ଉଚ୍ଚତା ଥାଏ, ବସ୍ତୁର ଉଚ୍ଚତାଠୁ ଟିକେ ବଡ ହେଇଯାଇଥାଏ। ବସ୍ତୁର ଉଚ୍ଚତାଠୁ କଣ ହେଇଥାଏ? ଟିକେ ବଡ ହେଇଯାଇଥାଏ। ବସ୍ତୁର ଉଚ୍ଚତାଠୁ ଯଦି ବଡ ହେଇଯାଉଛି ପିଲାମାନେ, ତ କଣ ହେଇଯାଏ ସେଠି? ପରିବର୍ଦ୍ଧନ କୁହାଯାଏ ତାକୁ। କଣ କୁହାଯାଏ? ପରିବର୍ଦ୍ଧନ। ଡେଫିନେସନ ଭେରି ଇମ୍ପୋର୍ଟାଣ୍ଟ ପିଲା, ଲେଖିପାରିବ ଭିଡିଓକୁ ପଜ କରି କରି, ହେଲା କି? ତ କଣ କହୁଛି? M is equal ପିଲାମାନେ ହେଲେ ଦେଖ, h ଡ୍ୟାଶ କୁ କଣ କୁହାଯାଏ ନା କଣ? ପ୍ରତିବିମ୍ବର ଉଚ୍ଚତା। କଣ କୁହାଯାଏ? ପ୍ରତିବିମ୍ବର ଉଚ୍ଚତା। ପ୍ରତିବିମ୍ବର ଉଚ୍ଚତା ହେଲା, ପ୍ରତିବିମ୍ବର ଉଚ୍ଚତା। ହେଲା, h କଣ ପିଲାମାନେ? h କଣ? h କଣ? ବସ୍ତୁର ଉଚ୍ଚତା। କଣ? ବସ୍ତୁର ଉଚ୍ଚତା। କଣ? ବସ୍ତୁର ଉଚ୍ଚତା। କଣ ଇଏ? ବସ୍ତୁର ଉଚ୍ଚତା। ଗୋଟେ ଆସିଲା ପ୍ରତିବିମ୍ବର ଉଚ୍ଚତା, ଆଉ ଗୋଟେ କଣ ଆସିଲା? ବସ୍ତୁର ଉଚ୍ଚତା। ବୁଝିପାରିଲେ ସମସ୍ତେ? ପ୍ରତିବିମ୍ବ ଉଚ୍ଚତା, ବସ୍ତୁର ଉଚ୍ଚତା। ହେଲେ ପରିବର୍ଦ୍ଧନ କଣ ପିଲାମାନେ? ପରିବର୍ଦ୍ଧନ h m is equal କଣ? H dash by h। H dash by କଣ? H। M is equal ଯଦି h dash by h ଆସିଲା, ଇଏ କଣ ଆସିବ? ମାଇନସ v by u। ଗୋଟେ ଫର୍ମୁଲା ଆସିଲା କଣ ପିଲାମାନେ? ମାଇନସ v by u। କଣ? ମାଇନସ v by u। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏ କଣ? M is equal to h dash by h ବା m is equal to minus v by u। H dash ହେଲେ କଣ? ପ୍ରତିବିମ୍ବର ଉଚ୍ଚତା। H ହେଲେ କଣ? ବସ୍ତୁର ଉଚ୍ଚତା। ବୁଝିପାରିଲେ ସମସ୍ତେ? ହଁ କି ନା ନାଇଁ? ଚલો ଆଗକୁ ଯିବା। H dash h ସରିଲା, ପ୍ରତିବିମ୍ବ ଗଲା। ହେଲେ କିଛିଟା ଇମ୍ପୋର୍ଟାଣ୍ଟ ପିଲାଙ୍କୁ ସିକ୍ରେଟ କହୁଛି, ଯୋଉଟା ମୁଁ ଲେଖିଛି ଥମ୍ବନେଲ ରେ, ଟିପ୍ସ ଆଉ ଟ୍ରିକ୍ସ, ହେଲା କି? ତ ସେଇ ଟିପ୍ସ ଆଉ ଟ୍ରିକ୍ସ କୁ ଧରିକି ଗୋଟେ ମୁଁ କହୁଛି, ସେ ଟିପ୍ସ ଟା କଣ ଦେଖ। ଟିପ୍ସ ଟା କଣ? ଏମ ଯଦି ପିଲାମାନେ କା କା ଭିତରେ ରୁହେ, m less than 0, less than 1 ଯଦି ହୁଏ, ବସ୍ତୁଟା କଣ ଆସିବ ନା ପିଲାମାନେ ଛୋଟ ଆସିବ। ବସ୍ତୁଟା କଣ ଆସିବ? ଛୋଟ ଆସିବ। ବସ୍ତୁ କଣ ଆସିବ? ଛୋଟ। ଯଦି m is equal to 1 ଆସିବ, ସେ ପ୍ଲସ ଆସୁ କି ମାଇନସ 1 ଆସୁ, ସେଥିରେ କିଛି ମେନସନ ନାହିଁ। 1 ଯଦି ଆସିଲା, ବସ୍ତୁର ଆକାର କଣ ହବ ନା ଏ ସରି, ଇମେଜ ର ଆକାର କଣ ହବ ନା ସମାନ ଆସିବ, ସମାନ ଆସିବ। ଏଇ ଜିନିଷ ଜଣେଇବାର କାରଣ କଣ ପିଲାମାନେ? ପ୍ରୋବ୍ଲେମ ରେ ଜଣା ପଡିବ, ହେଲା କି? M is equal to 1 ଆସିଲେ ଇମେଜ ର ସମାନ। M ଯଦି ଲେସ୍ ଦେନ୍ 0 ବା ଲେସ୍ ଦେନ୍ 1 ଆସିବ, ଇମେଜ ର ଆକାର କଣ ଆସିବ? ପ୍ରତିବିମ୍ବର ଆକାର କଣ ଆସିବ? ଛୋଟ ଆସିବ। ଯଦି m greater ଦେନ୍ 1 ଆସେ, m ଯଦି କଣ ଆସିବ? ଗ୍ରେଟର ଦେନ୍ 1 ଆସିବ, ତାହେଲେ କଣ ଆସିବ? ବଡ ଆସିବ ବା ପରିବର୍ଦ୍ଧିତ। କଣ ତାକୁ ଓଡ଼ିଆରେ କଣ କୁହାଯାଏ? ପରିବର୍ଦ୍ଧିତ ଆସିବ। ହେଲା, ସମସ୍ତେ ବୁଝିପାରିଛେ? ହଁ କି ନା ନାଇଁ? M ଯଦି ଲେସ୍ ଦେନ୍ 0 ବା ଲେସ୍ ଦେନ୍ 1, ଅର୍ଥାତ୍ କେତେ ଭ୍ୟାଲୁ ଆସିବ ନା 0.1, 0.2, 0.3, ହେଲା କି? ଏଇଭଳିକା ହେଲା। ଏଇ ଭ୍ୟାଲୁ ପାଇଁ ଛୋଟ ହେଲା। ଇଏ ମାଇନସ ହଉ ପଜିଟିଭ ହଉ, ସେଇଟା ମେନ୍। ଯଦି m is equal to 1, ସେ ପ୍ଲସ ହଉ ମାଇନସ 1 ହଉ, ସେଇଥିପାଇଁ କଣ ଆସିବ? ଚିତ୍ରର ବା ଇମେଜ ର କଣ ସମାନ ଆସିବ। M ଯଦି ଗ୍ରେଟର ଦେନ୍ ଆସିବ, ତାହେଲେ କଣ ଆସିବ? ପ୍ରକୃତି କଣ ଆସିବ? ପରିବର୍ତ୍ତିତ ଆସିବ। ହେଲା, ଯଦି ପିଲାମାନେ m positive ହୁଏ, ପିଲାମାନେ m କଣ ଆସିବ? ଯଦି ପଜିଟିଭ ହୁଏ m, ତାହେଲେ ସେ କଣ ହେଇଥାଏ ପିଲାମାନେ? M ଯଦି ପଜିଟିଭ ଆସିବ, ସେ ହେଇଥାଏ ଭର୍ଚୁଆଲ ବା ଭର୍ଚୁଆଲ ହେଲେ କଣ କୁହାଯାଏ? ଆଭାସୀ। କଣ? ଆଭାସୀ, ଯୋଉଟା କି ଦର୍ପଣର କୋଉ ପଟେ? ପଛପଟେ ସୃଷ୍ଟି ହୁଏ। ଦର୍ପଣର ପଛପଟେ ହେଲେ ବା କୋଉ ପଟେ ହେଇଗଲା? ଡାହାଣ ପଟେ ଏକ ୱିଦିନ ଉପରକୁ ହେଇଗଲା, ବୁଝିଲେ? ସେଟା ଆଭାସୀ। M ଯଦି ପଜିଟିଭ ହେଲା। ଯଦି m is equal to negative ଆସେ, m ଯଦି ପିଲାମାନେ କଣ ଆସିବ? ନେଗେଟିଭ ଆସିଲା, ତାହେଲେ ସେ କଣ ହେଇଯିବ? ବାସ୍ତବ ହେଇଯିବ। କଣ ହେଇଯିବ? ବା ଯୋଉଟା ରିଏଲ କୁହାଯାଏ, ବାସ୍ତବ। ହେଲା, m positive ହେଲେ ଆଭାସୀ, m negative ହେଲେ କଣ? ବାସ୍ତବ। ହେଲା, ତ ଏତିକି ଜାଣିବେ। ବାସ୍ତବ କାହିଁକି ନା ଦର୍ପଣର ପଛ ଏଇପଟେ ଆଗପଟେ ସୃଷ୍ଟି ହବ, ୱିଦିନ କୋଉ ପଟେ ବା ବାମ ପଟେ ହବ ପୋଲ ଠୁ ବା କଣ ତଳକୁ ହବ, ପୋଲ ଠୁ କଣ ତଳକୁ। ସେଇଥିପାଇଁ m negative ହେଲେ କଣ? ବାସ୍ତବ। ହେଲା, m positive ହେଲେ ଆଭାସୀ, m negative ହେଲେ ବାସ୍ତବ। ମୋ ସହିତ ଡିସ୍କସନ କର, ଏଗେନ ରିପିଟ କର। M positive ହେଲେ ବାସ୍ତବ, m negative ହେଲେ, ସରି, m positive ହେଲେ ଆଭାସୀ, m negative ହେଲେ ବାସ୍ତବ। M positive ହେଲେ ଆଭାସୀ, m negative ହେଲେ ବାସ୍ତବ। ଭୁଲିବ ନାହିଁ କେହି ବି। M ଯଦି 1 ଠୁ ସାନ କିମ୍ବା 0 ଠୁ ସାନ ହେଲେ ଛୋଟ ହବ। M ଯଦି is equal to 1 ହେଲା କିମ୍ବା ପ୍ଲସ 1 କିମ୍ବା ମାଇନସ 1 ହେଲା, ସମାନ ହେବ। M ଯଦି ଗ୍ରେଟର ଦେନ୍ 1 ହେଲା, ତାହେଲେ କଣ ହବ? ପରିବର୍ତ୍ତିତ ହବ। ହେଲା କି? ଏତିକ କେସଟା ବହୁତ ବଢିଆ ଟିପ୍ସ। ଦେଖ କେମିତି ପ୍ରୋବ୍ଲେମ ରେ ହେଲ୍ପ କରୁଛି। ହେଲା କି? ତ ମୁଁ ଗୋଟେ ପ୍ରୋବ୍ଲେମ କରିବା ପିଲାମାନେ, ହେଲା କି? ଏବେ ଆମର ତୃତୀୟ ପଏଣ୍ଟ ପଳେଇ ଆସିଲା କଣ?
ପ୍ରୋବ୍ଲେମ ହେଲା। Problem is always problem, ହେଲା। ତ ଜାଣ, ପ୍ରୋବ୍ଲେମ କରୁଛ, ଫିଜିକାଲ ସାଇନ୍ସରେ ସବୁଠୁ ମଜା ହଉଛି ପ୍ରୋବ୍ଲେମ। ଯେତେ ପ୍ରୋବ୍ଲେମ କରିବ, ସେତେ ତମର ଥିଙ୍କିଂ ପାୱାର ବଢିବ, ସାର୍ପନେସ୍, ମାଇଣ୍ଡ ସାର୍ପନେସ୍, ହେଲା କି? ତ ଭେରି ଇମ୍ପୋର୍ଟାଣ୍ଟ। ତମେ ଯଦି 10th କ୍ଲାସରେ 90% ଆଣିବା ଅଛ, ତ ବେସିକ ଇମ୍ପୋର୍ଟାଣ୍ଟ ହଉଛି ତମ ପିଲାମାନେ ପ୍ରୋବ୍ଲେମ କର ବହୁତ ମାତ୍ରାରେ, ହେଲା। ହଁ, କ୍ଲାସ ଯଦି ଭଲ ଲାଗୁଛି ପିଲାମାନେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରିବା ଭୁଲନି ପିଲାମାନେ, କାହିଁକିନା ଏଇ ଜିନିଷରୁ ଆମକୁ ମତେ ମୋଟିଭେସନ ମିଳେ, ହେଲା କି? କରିବ ତ thank you. ତ ଚାଲ, ଯୋଉମାନେ ବି ଦେଖ ଭିଡ଼ିଓକୁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଚାଲ ବୁଝିବା ଗୋଟେ କୋଶ୍ଚିନ୍ କଣ କହୁଛି ପିଲାମାନେ। କୋଶ୍ଚିନ୍ କହୁଛି, ଯଦି ଗୋଟିଏ ବସ୍ତୁ ଅବତଳ ଦର୍ପଣ ଠାରୁ, କୋଉ ଦର୍ପଣ ଠାରୁ? ଅବତଳ, ହେଲା, ଅବତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ରୁହେ। କୋଉ କେତେ ଦୂରରେ ରୁହେ ନା 10 ସେଣ୍ଟିମିଟର ଦୂରରେ ରୁହେ। ଏବଂ ଏହାର ଫୋକସ ଦୂରତା, ମୁଁ ଇଂଲିଶ ଲେଖିଦଉଛି, ଓଡ଼ିଆରେ, ଫୋକସ ଦୂରତା 5 ସେଣ୍ଟିମିଟର ହୁଏ। ଫୋକସ ଦୂରତା କେତେ ହବ? 5 ସେଣ୍ଟିମିଟର ହୁଏ। ହେଲେ ଯଦି ଗୋଟିଏ ବସ୍ତୁ ଅବତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ରୁହେ ଏବଂ ଏହାର ଫୋକସ ଦୂରତା 5 ସେଣ୍ଟିମିଟର ଦୂରରେ ରୁହେ, ହେଲା କି? ହେଲେ ତାହାର ନାଇଁ, ତାହାର ନୁହଁ ତ, ବସ୍ତୁର ଆକାର, ଆକୃତି ଓ ଅବସ୍ଥିତି ନିର୍ଣ୍ଣୟ କର। ଆକାର, ଆକୃତି, ଅବସ୍ଥିତି ନିର୍ଣ୍ଣୟ କରିବ, ହେଲା। ତ ସମସ୍ତେ କରିପାରିବେ? କାହିଁ ଜଲ୍ଦି ଖାତାରେ କରିକି କହିଲେ କେତେ ଉତ୍ତର ଆସୁଛି। ଜଲ୍ଦି କିଏ ଜଲ୍ଦି କରିବେ ଦେଖ, ମେସେଜ କମେଣ୍ଟ କର, ଦେଖିବା କିଏ ଜଲ୍ଦି। ଚାଲ, ହଉ, ମୁଁ କରିଦଉଛି। କଣ ଆସିଲା ପିଲାମାନେ ଦେଖ। ଆକାର, ଆକୃତି, ଅବସ୍ଥିତି ନିର୍ଣ୍ଣୟ କରିବାକୁ ଅଛି। ଦତ୍ତ କଣ ଦେଲା ପିଲାମାନେ? ଦର୍ପଣ, ଅବତଳ ଦର୍ପଣ ଠାରୁ ବସ୍ତୁ ଦୂରତା। ଅର୍ଥାତ ଏଠି ତମକୁ କଣ ଦିଏ? ଯଦି ବସ୍ତୁର ଦୂରତା ଦେଇଛି ବେଲେ ସେଟା you. You କେତେ ଦେ? You କେତେ ଦେବ? 10। ଆଚ୍ଛା, ପଜିଟିଭ ହବ ନା ନେଗେଟିଭ ହବ? କଣ ହବ? ପଜିଟିଭ ହବ ନା ନେଗେଟିଭ ହବ? ନେଗେଟିଭ ହବ। କାହିଁକି ନା ବସ୍ତୁ ବାମ ପାର୍ଶ୍ୱରେ ଥାଏ। ତ -10 ସେଣ୍ଟିମିଟର। କଣ ଆସିଲା? -10 ସେଣ୍ଟିମିଟର। ଆଉ କଣ ଦେଇଛି? ଫୋକସ ଦୂରତା। ଫୋକସ ଦୂରତା କଣ ଦିଏ, ନିର୍ଣ୍ଣୟ କରାଯାଏ ଏଫ ଦ୍ୱାରା। ଏଫ କଣ ହବ ପିଲାମାନେ? ଅବତଳ ଦର୍ପଣ ଦେଇଛି, ପ୍ଲସ ନା ମାଇନସ? କଣ ହୁଏ? ମାଇନସ, ହେଲା କି? ତ କେତେ ଆସିଲା? ମାଇନସ କେତେ? 5 ସେଣ୍ଟିମିଟର। କେତେ ଆସିଲା? -5 ସେଣ୍ଟିମିଟର। ଏବେ ଡାଇରେକ୍ଟ ଦେଖିବା କଣ ଦର୍ପଣ ସୂତ୍ର ପକାଅ। ଦର୍ପଣ ସୂତ୍ର କଣ କହେ, ହେଲା କି? ଦର୍ପଣ ସୂତ୍ର ଦେଖ ପିଲାମାନେ, ତମେ କେମିତି ପ୍ରୋବ୍ଲେମ କରିବ ଦେଖ। ତମେ ଯଦି ତମକୁ ଲଙ୍ଗ କ୍ୱେଶ୍ଚିନ୍ କିମ୍ବା 3 ମାର୍କ, 4 ମାର୍କରେ ଏମିତି କ୍ୱେଶ୍ଚିନ୍, 3 ମାର୍କ କିମ୍ବା 5 ମାର୍କରେ ଯଦି ଏମିତି ପଚାରେ, ଲେଖିବ କେମିତି ଦେଖ। How to write problem, very important, ହେଲା। ତମେ କେବଳ ନୁହଁ ଯେ ଦତ୍ତ ଦେଇଦବ, ସେମିତି ନୁହଁ, ଲେଖ କେମିତି କରାହଉଛି, ହେଲା କି? କଣ କରାଗଲା? ପ୍ରଥମ ପଏଣ୍ଟ କଣ ଲେଖିବ ନା ଦତ୍ତ କଣ ଦେଇଛି ତମକୁ, ହେଲା। ଦତ୍ତ କଣ ଦେଲା ନା you. ଦତ୍ତ କଣ ଦେଲା? You. କଣ ଲେଖିବ? You is equal ଏମିତି ଲେଖିଦବନି, କଣ ଲେଖିବ? ବସ୍ତୁର ଦୂରତା ଲେଖିବ, ହେଲା। ବସ୍ତୁର ଦୂରତା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ବସ୍ତୁର ଦୂରତା କେତେ? -10 ସେଣ୍ଟିମିଟର। ୟୁନିଟ ପକେଇବା ଭେରି ଇମ୍ପୋର୍ଟାଣ୍ଟ, ହେଲା କି? ୟୁନିଟ ପକେଇବା କଣ ଭେରି ଇମ୍ପୋର୍ଟାଣ୍ଟ। ଯଦି ୟୁନିଟ ଛାଡ଼ିଦବ, ଏକକ ଛାଡ଼ିଦବ, ମାର୍କ କଟିଲା, ଆଧା ମାର୍କ। ଲେଖିକି ରଖିଦିଅ, ହେଲା କି? ୟୁନିଟ କେବେ ବି ଛାଡ଼ିବେନି, ଭୁଲ କରିବେନି, ହେଲା କି? ନେଭର ମେକ୍ ମିଷ୍ଟେକ୍, ହେଲା। ଭି is equal କଣ ଲେଖିବ? କଣ ଲେଖିବ? ଭି ତମକୁ ଦେଇନାହିଁ। ଭି ତମକୁ କଣ ଦେଇଛି କି? ଇମେଜ ଆମ ପାଖରେ ନାହିଁ, ଆକାର ଆକୃତି କାଢିବାକୁ କହିଛି, ହେଲା କି? ଭି ଏମିତି ପକେଇବ। ଏଫ ଦେଇଛି କେତେ? -10, ସରି, -10 ନୁହଁ, -5। ଫୋକସ ଦୂରତା କେତେ? -5 ସେଣ୍ଟିମିଟର। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଭୁଲିବ ନାହିଁ। -5 ସେଣ୍ଟିମିଟର, ହେଲା କି? U V F A, ହେଲା କି? ତିନିଟା ଯଦି ଲିଙ୍କଡ ହେଇଥାଉଛନ୍ତି, ଆମେ କଣ ପାଇବା? କଣ ପାଇବା?
ଗୋଟେ ଦର୍ପଣର ସୂତ୍ର ପାଇବା, ହେଲା କି? ଏତିକି ଲେଖି ସାରିଲ କି? ମୁଁ ୟାକୁ ଲିଭେଇ ଦଉଛି କୋଶ୍ଚିନ୍ କୁ। ନାଇଁ, କୋଶ୍ଚିନ୍ କୁ ଲିଭେଇବା ହେଲା, ମୁଁ ୟାକୁ ଲିଭେଇ ଦଉଛି। ଦତ୍ତ ଏମିତି ଲେଖ, ଖାତାରେ ନୋଟ ଡାଉନ କରିଦିଅ, ଖାତାରେ ନୋଟ ଡାଉନ କରିଦିଅ, ଭେରି ଇମ୍ପୋର୍ଟାଣ୍ଟ। ହେଲା, କେମିତି ଲେଖିବା ଶୈଳୀ ଦେଖ, ଲେଖ, how to write problem. ହେଲା, ଶୈଳୀ ଦେଖ। ତାପରେ ଆସିଲା କଣ? ଦତ୍ତ ପରେ କଣ ଆସେ? ଲେଖିବ ଏମିତି, ହେଲା, ଦତ୍ତ। ତାପରେ ଲେଖିବ ଦର୍ପଣ ସୂତ୍ର ବ୍ୟବହାର କରି, ଦର୍ପଣ ସୂତ୍ର ବ୍ୟବହାର କରି ଲେଖିବ, ହେଲା, ବ୍ୟବହାର କରି। ଦର୍ପଣ ସୂତ୍ର ବ୍ୟବହାର କରି ଲେଖିବ। ଦେନ୍ ଯାଇକି ତମେ ସୂତ୍ର ପକେଇବ କଣ? 1 by v plus 1 by u is equal କେତେ? 1 by f। ହେଲା, ଦର୍ପଣ ସୂତ୍ର ହେଲା। ଏତିକି ସରିଲା ପରେ ଦେନ୍ ଏଇ ଚିହ୍ନ କେତେବେଳେ ଦେବ ଜାଣିଛ ତ ସମସ୍ତେ? ଇମ୍ପ୍ଲାଇଜ ଚିହ୍ନ। Is equal ଯଦି ସେପଟେ ଥିବ ବୋଲେ ହିଁ ଇମ୍ପ୍ଲାଇଜ ଚିହ୍ନ ଦେବ, ନହେଲେ ଦବନି, ହେଲା। ତ ଦେଖ, 1 by v plus 1 by u, v ତମକୁ ଦେଇଛି କି ନାହିଁ? ବିଲକୁଲ ଦେଇ ନାହିଁ। 1 by v ସେମିତି ଥାଉ, ପ୍ଲସ୍ ପଡିବ ନା ପ୍ଲସ୍ ପକାଅ। 1 by u କେତେ ଦେଇଛି ତମର? ମାଇନସ୍ 10 ଦେଇଥିଲା, ମୁଁ ଲିଭେଇ ଦେଇଛି, ହେଲା କି? ସରି, ମୁଁ ଏପଟେ ଦେଖା ଯାଉନଥିବ ସମସ୍ତଙ୍କୁ, ସରି। ଏତିକି ସରିଲା ସମସ୍ତେ, ହେଲା କି? ମୁଁ ୟାକୁ ଦର୍ପଣ ସୂତ୍ର ବ୍ୟବହାର କରି 1 by v plus 1 by u is equal କେତେ? 1 by f। ହେଲା, ଏତିକି ସରିଲା ସମସ୍ତଙ୍କର। ଆଗକୁ ଯିବା। ଦେଖ, ତାପରେ 1 by v ସେମିତି ପକେଇବ, 1 by v ସେମିତି ଥାଉ, ପ୍ଲସ୍ କାହିଁକି 1 by v କିଛି ଦେଇ ନାହିଁ ଆମକୁ, ହେଲା କି? 1 by u ପକାଅ। 1 by u କେତେ? ମାଇନସ୍ 10, ମାଇନସ୍ 10, ହେଲା, ଏମିତି ଥାଉ, ପ୍ଲସ୍ ଥାଉ, is equal to 1 by f କେତେ ଦେଇଛି? 1 ବାଇ କେତେ? ମାଇନସ୍ 5। କେତେ? ମାଇନସ୍ 5। ହେଲେ ଏଇଟା କେତେ ହେଇଯିବ ନା 1 by v, ଏଟା ହେତେ କେତେ ହେଇଯିବ? ମାଇନସ୍ 1 ବାଇ 10 is equal କେତେ? 1 ବାଇ ମାଇନସ୍ 5। ଏତିକି ବୁଝିପାରିଲେ ସମସ୍ତେ? ଚାଲ ଆଗ ଷ୍ଟେପ ଲେଖ, ଗୋଟେ ଗୋଟେ ଷ୍ଟେପ ଲେଖ ଖାତାରେ ପିଲା, ଭଲ ଭାବରେ କହୁଛି, ହେଲା କି? ଏ ସିକ୍ରେଟ ଆଉ କିଏ ଶିଖିବେ ନାହିଁ, ହେଲା କି? ତ ଲେଖ। ତ 1 by v ଥାଉ, ଏପଟେ ମାଇନସ୍ ଥିଲା, ସେପଟେ ଗଲେ କଣ ହବ? କଣ ହବ ଜାଣିଛ ସମସ୍ତେ? ପ୍ଲସ୍ ହବ। ତ 1 by minus 5 plus କେତେ? 1 by 10, ହେଲା। ବା ତମେ ଏମିତି ବି ଲେଖିପାରିବ, 1 ବାଇ 10 ମାଇନସ୍ 1 ବାଇ 5, ହେଲା କି? 1 ବାଇ 10 ମାଇନସ୍ 1 ବାଇ 5, ହେଲା। ତ ଏତିକି ସରିଲା ପରେ ପିଲାମାନେ, ତ 10 5 ର ଲସାଗୁ କେତେ? 10। 10 ହେଲେ ଏଇଟା କେତେ? 1 ମାଇନସ୍ 5 ଦୁଣେ 10, ହେଲା। 1 ମାଇନସ୍ 2 କେତେ? ମାଇନସ୍ 1 ବାଇ 10। ବା 1 ବାଇ v is equal କେତେ? 1 ବାଇ v ପକେଇବ, ହେଲା। ଇମ୍ପ୍ଲାଇଜ ଚିହ୍ନ ଦବା ଭୁଲିବନି। 1 ବାଇ is equal କେତେ? ମାଇନସ୍ 1 ବାଇ 10, ହେଲା କି? ବା ଏମିତି ଲେଖିପାରିବ, v is equal କେତେ ନା ମାଇନସ୍ 10 ସେଣ୍ଟିମିଟର। ଏଇଠି ତମେ ଏକ ପକେଇବାଟା ବାଧ୍ୟ, ଏଠି ଏକ ପକେଇବାଟା ବାଧ୍ୟ। ଆଚ୍ଛା, ଏଠି v ସରିଗଲା ତମର, v ନିର୍ଣ୍ଣୟ ହେଇଗଲା ପିଲାମାନେ, ସମସ୍ତେ ବୁଝିପାରିଲେ? ତ ଦେଖ, ଯଦି v ପଳେଇ ଆସିଲା, v କେତେ ଆସିଲା ହାରି? ମାଇନସ୍ 10। ତମକୁ ଆକାର ପଚାରିଛି, ହେଲା କି? କାର ଆକାର ନା ଇମେଜ ର ଆକାର। କେମିତି ଜାଣିବା ନା ପରିବର୍ଦ୍ଧନ ଦ୍ୱାରା। କା ଦ୍ୱାରା ଜାଣିବା? ପରିବର୍ଦ୍ଧନ। ହେଲେ ପରିବର୍ଦ୍ଧନ ଦ୍ୱାରା ଯଦି ଜାଣିବା, m is equal କଣ? ମାଇନସ୍ v Bai କେତେ? U। Minus v by u। ହେଲେ ମାଇନସ୍ ଥାଉ, ଏ ମାଇନସ୍ ଥାଉ, v କେତେ ଆସିଲା ଆମର? ମାଇନସ୍ 10, ହେଲା, ବାଇ u କେତେ ଦେଇଛି? ମାଇନସ୍ କେତେ? U କେତେ ଆସିଲା ଆମର? ମାଇନସ୍ 10, ହେଲା। ହେଲେ ଏ ମାଇନସ୍ କୁ ଏ ମାଇନସ୍ କଟିଲା, 10 କୁ 10 କଟିଲା, is equal କେତେ ଆସିଲା? ମାଇନସ୍ 1। କେତେ ଆସିଲା? ମାଇନସ୍ 1। ପିଲାମାନେ, ଗୋଟେ ଇଙ୍କ ସରିଯାଇଛି, ଆଡଜଷ୍ଟ କରିଦେବେ, ହେଲା କି? ମୁଁ ପ୍ରିଣ୍ଟ ଆଉଟ୍ କରିଦେବି ନହେଲେ ତମର ହେଡିଂ, ହେଲା। ତ କେତେ ଆସିଲା? ମାଇନସ୍ 1। ମାଇନସ୍ 1 ଯଦି ଆସିଲା ପିଲାମାନେ, ହେଲା କି? ମାଇନସ୍ 1 ଯଦି ଆସିଲା ତ ମତେ କୁହ, ମୁଁ ତମକୁ ବର୍ତ୍ତମାନ କହିଥିଲି m plus 1 ହଉ କିମ୍ବା ମାଇନସ୍ 1 ହଉ, ଆକାର କଣ ହବ? ସମାନ ହବ। ତ ଆମେ ଏଇଠୁ ପାଇଗଲେ ଆକାର କଣ ପାଇଲେ ଆମେ? ସମାନ। ଆକାର କଣ ପାଇଗଲେ? ସମାନ, ହେଲା। ଆକାର କଣ ପାଇଗଲେ? ସମାନ। ଓକେ, ଆକାର ସରିଲା ପରେ, ହେଲା କି? ଆକାର ସରିଲା, ଦେନ୍ ଜାଣିବା ଏବେ କଣ? ଅବସ୍ଥିତି, ହେଲା, କୋଉଠାରେ ରହୁଛି ଅବସ୍ଥିତି। ଅବସ୍ଥିତି ବିଷୟରେ ପିଲାମାନେ ଗୋଟେ କାମ କର, ତମେ କୋଶ୍ଚିନ୍ଟା ଲେଖିଦିଅ ଖାତାରେ, ହେଲା କି? ଟିକେ ଭିଡିଓଟାକୁ ବେକ୍ କର, କୋଶ୍ଚିନ୍ଟା ଲେଖିଦିଅ, କାହିଁକି ନା ମତେ ଟିକେ ଆଡଜଷ୍ଟ ହଉନି, ତ ସେଥିପାଇଁ କ୍ଷମା ଚାହୁଁଛି। ତ ଟିକେ ଲେଖିଦିଅ, ହେଲା, କୋଶ୍ଚିନ୍କୁ ଲେଖିଦିଅ, ବହୁତ ଭଲ ଭାବେ ଲେଖିଦିଅ, ହେଲା। କୋଶ୍ଚିନ୍ ସରିଲା ସମସ୍ତେ? ଏବେ ଦେଖ, ବୁଝିବା ତ କଣ କହୁଛି ପିଲାମାନେ, ବୁଝ। ହେଲେ ଆମେ କଣ ପାଇଲେ? ଆକାର ସମାନ ପାଇଗଲେ, ଆକାର ସମାନ ପାଇଗଲେ। M is equal minus 1 ପାଇଲେ, ସେଥିପାଇଁ ଆକାର ସମାନ ପାଇଗଲେ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଭି ବି ଜାଣ। ଏବେ ଦେଖ ଅବସ୍ଥିତି କୋଉଠି ଥାଉଛି।
ଯଦି ଦେଖ ପିଲାମାନେ, you 10 ଦେଲା, you କେତେ ଦେଲା? 10 ଦେଲା, ଇମେଜ ବି 10 ଦେଇଦେଲା, ଇମେଜ ବି 10 ଦେଇଦେଲା, -10, -10, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ହେଲେ ଯଦି 10 10 ଦେଇଦେଲା, ତମେ ଟିକେ ଇମାଜିନ କଲ କୋଉ ଏମିତି ଚିତ୍ର ଥାଏ, ବସ୍ତୁ ଯୋଉଠି ଥିବ ପ୍ରତିବିମ୍ବ ମଧ୍ୟ ସେଇଠି ଥିବ, ସି ଠାରେ। କୋଉଠାରେ? ସି ଠାରେ। ତମକୁ ଚିତ୍ର ଯଦି ଦେଖିବାର ଅଛି ପିଲାମାନେ, ତମର ବୁକ୍ ଓଲଟାଅ। ଯଦି ବସ୍ତୁର ଅବସ୍ଥିତି ସି, ପ୍ରତିବିମ୍ବ ଯଦି ଅବସ୍ଥିତି ସି ବେଲେ ଦେଖିବ ସେଇଠି ହିଁ ଥାଏ। ତ ବସ୍ତୁ ୟୁ ଭି, ଅର୍ଥାତ ବସ୍ତୁର ଅବସ୍ଥିତି ଆମେ ଜାଣିଗଲେ କୋଉଠାରେ? ସି ଠାରେ। କୋଉଠାରେ? ସି ଠାରେ। ବସ୍ତୁର ଅବସ୍ଥିତି କୋଉଠି ଜାଣିଗଲେ? ସି ଠାରେ। ହେଲା କି? ଆଚ୍ଛା, ଆକାର, ଆକୃତି, ଅବସ୍ଥିତି ହେଲା କି? ଆକାର ଜାଣିଲେ ସମାନ, ଅବସ୍ଥିତି ଜାଣିଗଲେ, ହେଲା କି? ଆଚ୍ଛା, ଆକୃତି କଣ ହବ? ଆକୃତି ବି ସମାନ ହବ। ଆକୃତି କଣ ହବ? ସମାନ ହବ। ହେଲା ତ ଆକାର, ଆକୃତି, ଅବସ୍ଥିତି ଜାଣିଲେ, ଅର୍ଥାତ ଓଲଟା ହବ। ସରି, ଆକାର, ଆକୃତି, ଅବସ୍ଥିତି ହିସାବରେ ଯଦି ଦେଖିବ ବାସ୍ତବ ଓଲଟା, ହେଲା କି? ଯୋଉଟା ଲେଖିବ ରିଏଲ ଆଉ ଇନଭର୍ଟେଡ ବା ବାସ୍ତବ ଓଲଟା ହବ, ହେଲା କି? ପ୍ରକୃତି ଯଦି କହିବ, ହେଲା, ବାସ୍ତବ ଓଲଟା, ସରି, ବାସ୍ତବ ଓଲଟା, ବାସ୍ତବ ଓ ଓଲଟା। କାହିଁକି ନା ଦର୍ପଣ ଏପଟେ ହଉଛି, ବୁଝିପାରୁଛ ନା ନାଇଁ? ହେଲେ ସେତିକି ସରିଲା ପିଲାମାନେ। ଏବେ ଦେଖ, ଏବେ ବୁଝ, ଲାଷ୍ଟକୁ ଅତଏବ ଲେଖିବା ଭେରି ଇମ୍ପୋର୍ଟାଣ୍ଟ। ଲାଷ୍ଟକୁ ଅତଏବ ଲେଖ, ହେଲା କି? ଲାଷ୍ଟକୁ ଯଦି ଅତଏବ ଲେଖିବ ପିଲାମାନେ, ଅତଏବରେ କଣ ଲେଖିବ? ଅତଏବ ଲେଖିବା ଭେରି ଇମ୍ପୋର୍ଟାଣ୍ଟ। ଅତଏବରେ କଣ ଲେଖିବ ନା ବସ୍ତୁର, ସରି, ପ୍ରତିବିମ୍ବର। ତ ମୁଁ ପଚାରିଛି ନା ପ୍ରତିବିମ୍ବର ଆକାର ଅବସ୍ଥିତି ପଚାର। ପ୍ରତିବିମ୍ବର ଆକାର କଣ ଲେଖିବ? ସମାନ, ଆକାର ସମାନ। ପ୍ରତିବିମ୍ବର ଆକାର କଣ ହବ? ସମାନ ହବ। ପ୍ରତିବିମ୍ବର ଆକାର କଣ ହବ? ସମାନ ହବ, ହେଲା। ଆଉ କୋଉଠାରେ ଅବସ୍ଥିତି? ଅବସ୍ଥିତି କୋଉଠାରେ ହବ? ସି ଠାରେ। ଅବସ୍ଥିତି କୋଉଠାରେ ହବ? ସି ଠାରେ। ହେଲା, ଅବସ୍ଥିତି ସି ଠାରେ ହେଲେ କୋଉଠି ହଉଛି ତାର ଆକୃତି, ସରି, ପ୍ରକୃତି କଣ ହଉଛି ନା ବାସ୍ତବ ଓଲଟା। ଲେଖିବ ପ୍ରକୃତି କଣ? ପ୍ରକୃତି
ଅବସ୍ଥିତି କୋଉଠାରେ ହେଲା? ସି ଠାରେ।
ବାସ୍ତବ ଓଲଟା।
ତାପରେ କଣ ଆସିଲା? ଅବସ୍ଥିତି ସି ଠାରେ ହେଲେ କୋଉଠି ହଉଛି ତାର ଆକୃତି, ସରି, ପ୍ରକୃତି କଣ ହଉଛି ନା ବାସ୍ତବ।
ପ୍ରକୃତି କଣ ହବ? ବାସ୍ତବ ଓଲଟା। ହେଲା, ସମସ୍ତେ ବୁଝିପାରିଲେ? ପ୍ରକୃତି ବାସ୍ତବ ଓଲଟା, ଅବସ୍ଥିତି ସି ଠାରେ, ପ୍ରତିବିମ୍ବ ଆକାର। ଆଚ୍ଛା, ନେକ୍ସଟ ଭିଡିଓ ପିଲାମାନେ ତମର କେବଳ ପ୍ରୋବ୍ଲେମ ବେସିସ୍ ହବ, ଓନ୍ଲି ପ୍ରୋବ୍ଲେମ, ହେଲା କି? ନାଇଦର ସର୍ଟ ଆକୃତିରେ ମୁଁ ଦେଇପାରିବି, ନାଇଦର କିଛି ବି ହଉ, ହେଲା କି? ତ କେବଳ ପ୍ରୋବ୍ଲେମ ବେସିସ୍ ହବ। ତ ନେକ୍ସଟ କ୍ଲାସକୁ କେବେ ବି ମିସ୍ କରିବେନି, ତ ସମସ୍ତେ ଦେଖିବେ, ହେଲା? ଏଜ ପର ମାଇ ରିକ୍ୱେଷ୍ଟ। ତ ଦେଖ, ଆଚ୍ଛା, ଆଜି ପାଇଁ ଏତିକି ଥାଉ ପିଲାମାନେ। ନେକ୍ସଟ କ୍ଲାସରେ ଦେଖିବା ଆମେ କଣ କଣ ପ୍ରୋବ୍ଲେମ ବେସିସ୍ ଦେଖିବା। ତ ନେକ୍ସଟ କ୍ଲାସକୁ ଛାଡ଼ିବେନି। ତ ଆଜି ଆମେ କଣ କଣ ପଢିଲେ? ଦର୍ପଣ ସୂତ୍ର ପଢିଲେ, ପରିବର୍ତ୍ତନ ପଢିଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। କ୍ଲାସ କେମିତି ଲାଗିଲା କମେଣ୍ଟ କରିବେ, ହେଲା କି? ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ, ଭେରି ଇମ୍ପୋର୍ଟାଣ୍ଟ, ହେଲା କି? ଆଉ ତମ ସାଙ୍ଗମାନଙ୍କୁ ଟ୍ରିକ୍ ଟିପ୍ସ ଭଳିଆ ଭିଡ଼ିଓ ସେଣ୍ଡ କରିଦେବେ, ହେଲା? ତ ଧନ୍ୟବାଦ, thank you for watching this video.
ହେଲା କି?